ଦେଖିବି।
ନିଶ୍ଚୟ।
ଆଜ ମୋର ସିଂହାସନେ ତତେ ରାଜ ଛାଡ଼ିଦେବି ନାଇଁ ନା?
ହେ ତାତ।
ହଁ।
ଶ୍ରୀ ହରି।
ତାଙ୍କ ସହିତ ମୁହିଁ କରିବି ସମର। ତାଙ୍କ ହସ୍ତେ ଗଲେ ମତେ ମିଳିବ ବୈକୁଣ୍ଠପୁରରେ ନାଇଁ ନା?
ହେ ଜନକ, ହେ ତାତ।
କିରେ ବାବୁ।
ପ୍ରତିଦିନ ପ୍ରତିଦିନ ମୋର ସଙ୍ଗେ ବାଦ ବାଦ କରୁଥିଲ, ଏବେ ବୈକୁଣ୍ଠ ଯିବାକୁ।
ଏଇ ବାବୁ।
ହେ ଜନକ।
କିରେ ମୋର ନାଇଁ ନା?
ହେ ତାତ।
ଆଉ ବାକି ସବୁ ଘରେ କହିବୁ ରେ ବାପୁ, ଏଠି କହୁନା।
ନାଇଁ, ପଦରେ।
ଏ ସଭା ମଧ୍ୟ ମତେ ଆଉ ହଟହଟା କର ନାହିଁ ରେ ନନ୍ଦନ।
ପଦେ ପରା।
ଟିକେ ପୁତ୍ର ଧର୍ମ ପାଳନ କର ରେ ନନ୍ଦନ।
ଟିକେ କହିବି, ଟିକେ ପଦରେ କହିବି, ଟିକେ ଆଉ ଟିକେ ଆଉ।
କହିଲି ପରା, ଆଉ କହୁ ନାହିଁ।
ପଦରେ କହିବି।
ମୋ ସୁନାରା ପରା ବସ।
କହୁଛନ୍ତି କହିଲି।
ଆଉ କହରେ ବାପ, ଆଉ କଣ କହିବି?
ହେ ଜନକ, ଏବେ ବୈକୁଣ୍ଠ ଯିବାକୁ କାହିଁ ଚିତ୍ତ ବଢାଇଲ? ରାଜ ଶାଢ଼ୀ ଦେବାକୁ ମୁଁ ମନା ମନା କରୁନାହିଁ। ଏକମାତ୍ର ସେ ସାହା କମଳାର ସାଇ। ଦେଖା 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 ବୋଲି କହୁଥିଲ ମତେ, ସ୍ତମ୍ଭକୁ ଅନାଇ କାହିଁ ଭୟ କଲ ଚିତ୍ତେ ହେ ତାତ?
ହଁ।
ନାରାୟଣ।
ତେବେ ସତ୍ୟ କରି କହୁଅଛୁ, ଅଛନ୍ତି ତୋର ଦେବରାଜ?
ଅବଶ୍ୟ।
କାହିଁ କହିଲୁ? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାରର ସତ୍ୟ କରି କହୁଅଛି, ଏ ସ୍ତମ୍ଭ ମଧ୍ୟ ଅଛନ୍ତି ମୋହର ନାରାୟଣ।
ଅଛନ୍ତି?
ଅବଶ୍ୟ।
ବାহ, ତେବେ ଦେଖିବା।
ନିଶ୍ଚୟ।
ଆଦି ପନ୍ତ ସେ କରି, ଅନ୍ତ ପନ୍ତ ସେ କରି, ପୁତ୍ର କର
ଏ ବ୍ୟାଟେରୀ ସେଠୁ ଉଠୁନ।